ନମସ୍କାର ବନ୍ଧୁଗଣ, ମୁଁ ପ୍ରସାଦ। ଏହି ଭିଡ଼ିଓରେ କିଛି ବିଶ୍ୱାସ ତଥା ଅନ୍ଧବିଶ୍ୱାସ ଓ ତାହା ପଛରେ ଥିବା ପ୍ରକୃତ କାରଣ ବିଷୟରେ ଆଲୋଚନା କରିବା। ଅବଶ୍ୟ ଏହି ବିଷୟ ଉପରେ ଆଉ ଏକ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଆପଣମାନେ ତାକୁ ଉପରେ ଦିଆଯାଇଥିବା I button ଉପରେ କ୍ଲିକ୍ କରି ଦେଖିପାରିବେ। ତେବେ ଆଜି ଏହି ଭିଡ଼ିଓରେ ସେହିଭଳି ଆହୁରି କିଛି ଅନ୍ଧ ଭାବରେ ବିଶ୍ୱାସ କରାଯାଉଥିବା କଥା ଉପରେ ଆଲୋଚନା କରିବା ଓ ତା ପଛରେ ଲୁଚି ରହିଥିବା ପ୍ରକୃତ କାରଣ ବିଷୟରେ ଜାଣିବା। ତେବେ ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା ଆମର ଆଜିର ବିଷୟ ଉପରେ ଚର୍ଚ୍ଚା। ସୂର୍ଯ୍ୟାସ୍ତ ପରେ ନଖ କାଟିବା ମନା। ସମସ୍ତ ବୟସ୍କ ଲୋକଙ୍କଠାରୁ ଏହା ନିଶ୍ଚୟ ଶୁଣିବାକୁ ମିଳିଥାଏ କି ସୂର୍ଯ୍ୟାସ୍ତ ପରେ ନଖ କାଟିବା ଅଶୁଭ। ତେବେ ଚାଲନ୍ତୁ ଜାଣିବା ଏହା ପଛରେ ଥିବା ପ୍ରକୃତ କାରଣ। ଆପଣମାନେ ଜାଣିଥିବେ, ଆଗକାଳରେ ଇଲେକ୍ଟ୍ରିସିଟିର ସୁବିଧା ନଥିଲା। ଲୋକମାନେ ସୂର୍ଯ୍ୟାସ୍ତ ପରେ ଲଣ୍ଠନ ବା ଡିବିରିର ସ୍ୱଳ୍ପ ଆଲୋକ ମଧ୍ୟରେ କାମ କରୁଥିଲେ। ଆହୁରି ମଧ୍ୟ ଆଗକାଳରେ ଲୋକ ପ୍ରାୟତଃ ବ୍ଲେଡ଼ ସାହାଯ୍ୟରେ ନଖ କାଟୁଥିଲେ। ଏହି ସ୍ୱଳ୍ପ ଆଲୋକରେ ବ୍ଲେଡ଼ରେ ନଖ କାଟିଲେ କିଛି ବି ଅସାବଧାନତାରେ କ'ଣ ଅଘଟଣ ହେବ ଆପଣମାନେ ଠଉରାଇ ପାରୁଥିବେ। ତେବେ ଏହି ଅସାବଧାନତାକୁ ଏଡ଼ାଇବା ପାଇଁ ହିଁ ଲୋକ ସାଧାରଣତଃ ଏହିପରି କହୁଥିଲେ। ତେବେ ସୂର୍ଯ୍ୟାସ୍ତ ପରେ ଝାଡ଼ୁ ମାରିବା ପାଇଁ ମନା କରାଯିବା ପଛରେ ମଧ୍ୟ ଏହି ସ୍ୱଳ୍ପ ଆଲୋକ ହିଁ କାରଣ ଅଟେ। ଆଖି ଡେଇଁବା, ଏହି କଥାଟି କିଏ ନ ଜାଣିଛି? ଏହା ତ ପୁଅ ଝିଅମାନଙ୍କ ମଧ୍ୟରେ ଭାଗ ବି କରାଯାଇଛି। ଗୋଟିଏ ଆଖି କିମ୍ବା ଦୁଇଟି ଆଖି ଡେଇଁବା କାହା ପକ୍ଷରେ ଶୁଭ ତଥା କାହା ପକ୍ଷରେ ଅଶୁଭ, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର କଥା ଶୁଣିବାକୁ ମିଳିଥାଏ। ତେବେ ଆଖି ଡେଇଁବା ପଛରେ ପ୍ରକୃତ କାରଣଟି ଅତି ସାଧାରଣ। ଆମର ଥକାପଣ, ଅନିଦ୍ରତା, ଦୁର୍ବଳତା ତଥା ଅଧିକ କ୍ୟାଫେନ୍ ଯୁକ୍ତ ପଦାର୍ଥ ସେବନ କରିବା, ଯେପରିକି ଅତ୍ୟଧିକ ଚା କିମ୍ବା କଫି ପିଇବା ଇତ୍ୟାଦି କାରଣ ଯୋଗୁଁ ଆଖି ଡେଇଁଥାଏ ବା ଯାହାକୁ I twitching କୁହାଯାଏ ହୋଇଥାଏ। ଏହା ପଛରେ ଶୁଭ ଅଶୁଭକୁ ନେଇ କୌଣସି ସତ୍ୟତା ନାହିଁ। 1 ଟଙ୍କା ଶୁଭ, ଅର୍ଥାତ୍ କାହାକୁ କିଛି ଟଙ୍କା ଦେବାବେଳେ 1 ଟଙ୍କା ମିଶାଇକି ଦେବା ଶୁଭ ଅଟେ, ଅନ୍ୟଥା ଅଶୁଭ ହୋଇଥାଏ। ତେବେ ଏହା ପଛରେ ପ୍ରକୃତ ମାନ୍ୟତାଟି ହେଉଛି, ଆମେ ଯାହାକୁ କିଛି ଟଙ୍କାର ରାଶି ଦେଇଥାଉ, ସେ ଟଙ୍କାର ଆମାଉଣ୍ଟ ଯଦି ଶୂନରେ ସରୁଛି, ତେବେ ଏହା ମଣାଯାଏ କି ଏହାଦ୍ୱାରା ସାମ୍ନାବାଲାର ସର୍ବନାଶ ହେବ, ଅର୍ଥାତ୍ ତା'ର ସବୁକିଛି ଶୂନ୍ୟ ହୋଇଯିବ। ତେଣୁ ଯେହେତୁ 1କୁ ସ୍ପେଶିଆଲ ନମ୍ବର ଅର୍ଥାତ୍ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ, ଏହାଦ୍ୱାରା ଦିଆଯାଉଥିବା ଟଙ୍କାର ସ୍ୱତନ୍ତ୍ରତା ବଢ଼ିଯାଏ ଓ ଟଙ୍କା ଦିଆଯାଉଥିବା ବ୍ୟକ୍ତିର ସ୍ୱତନ୍ତ୍ରତାର ପରିଚୟ ମିଳିଥାଏ। ତେଣୁ ଏହା ପଛରେ ମଧ୍ୟ ଶୁଭ ଅଶୁଭକୁ ନେଇ କୌଣସି ସତ୍ୟତା ନାହିଁ। କେବଳ ଟଙ୍କା ଦିଆଯାଉଥିବା ବ୍ୟକ୍ତିର ସ୍ୱତନ୍ତ୍ରତାକୁ ଦର୍ଶାଇବା ପାଇଁ ହିଁ ଏପରି କରାଯାଏ। ତୁଳସୀ ପତ୍ର ଚୋବାଇ ଖାଇବା ଅନୁଚିତ। ତୁଳସୀ ପତ୍ରର ଭଲ ଗୁଣ କିଏ ବା ନ ଜାଣିଛି? ତୁଳସୀ ପତ୍ର ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତିର ବୃଦ୍ଧି ଘଟିଥାଏ। ଆଉ ତୁଳସୀ ପତ୍ରରେ ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଭାଇରାଲ ଓ ଆଣ୍ଟି ଫଙ୍ଗାଲ ଭଳି ଅନେକ ଗୁଣ ରହିଅଛି। ଏହା ଆମକୁ ବିଭିନ୍ନ ପ୍ରକାରର ଇନଫେକ୍ସନରୁ ସୁରକ୍ଷିତ ରଖେ। ତେବେ ତୁଳସୀର ଗୁଣଗାନ କଲେ ତ ଏବେ ସରିବନି। ଜାଣିବା ଆମର ମୂଳ ଟପିକ୍ ବିଷୟରେ କି ଅନେକ ଲୋକ କହିଥାନ୍ତି ତୁଳସୀ ପତ୍ରକୁ ନ ଚୋବାଇ ପାଣି ସହ ଗୋଟା ଢୋକି ଦେବା ଅଧିକ ଲାଭପ୍ରଦ, ଅଥବା ଏହାକୁ କାଢ଼ା ବନାଇ ପିଇବା ମଧ୍ୟ ଅଧିକ ଲାଭପ୍ରଦ ବୋଲି କୁହାଯାଇଥାଏ। କିନ୍ତୁ ହୁଏତ ସମସ୍ତେ ଏହାର ପ୍ରକୃତ କାରଣ ଜାଣିନଥିବେ। କିଛି କହିଥାନ୍ତି କି ଯେହେତୁ ତୁଳସୀ ଗଛକୁ ଆମେ ପୂଜା କରୁ ଓ ଏହା ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀମାନଙ୍କ ମଧ୍ୟରୁ ଜଣଙ୍କର ନାମ, ତେଣୁ ଏହାକୁ ଚୋବାଇବା ଦ୍ୱାରା ତାଙ୍କର ତଥା ତୁଳସୀ ଗଛର ଅସମ୍ମାନ ହେଉଛି। ହଁ, ମାନ୍ୟତା ଦୃଷ୍ଟିରୁ ଏହା ଠିକ୍ ହୋଇପାରେ, କିନ୍ତୁ ଏହା ପ୍ରକୃତ କାରଣ ନୁହଁ। ତେବେ ପ୍ରକୃତ କାରଣଟି କ'ଣ ଅଟେ, ଚାଲନ୍ତୁ ଜାଣିବା। ତୁଳସୀ ପତ୍ରରେ ଆଇରନ୍ ଓ ମର୍କ୍ୟୁରୀ ରହିଥାଏ, ଅର୍ଥାତ୍ ଓଡ଼ିଆରେ କହିଲେ ଲୌହ ଓ ପାରଦ ରହିଥାଏ, ଯାହାଦ୍ୱାରା ଆମେ ଯଦି ତୁଳସୀ ପତ୍ରକୁ ଚୋବାଇବା, ଏହି ଆଇରନ୍ ଓ ମର୍କ୍ୟୁରୀ ଆମ ଦାନ୍ତ ଉପରେ ପ୍ରଭାବ ପକାଇବ ଓ ଏହା ଦାନ୍ତର ହଳଦିଆ ପଡ଼ିବା ପଛରେ କାରଣ ମଧ୍ୟ ହୋଇପାରିବ, ଯଦି ଆମେ ଏହାକୁ ରେଗୁଲାର ଅଧିକ ଆମାଉଣ୍ଟରେ ଚୋବାଇକି ଖାଇବା। ଦ୍ୱିତୀୟତଃ, ତୁଳସୀ ପତ୍ର କିଛି ମାତ୍ରାରେ ଏସିଡ଼ିକ୍ ହୋଇଥାଏ ଓ ଯେହେତୁ ଆମ ଦାନ୍ତ ଆଲକାଲାଇନ୍ ଅର୍ଥାତ୍ କ୍ଷାରୀୟ ହୋଇଥାଏ, ତେଣୁ ତୁଳସୀ ପତ୍ର ଚୋବାଇ ଖାଇବା ଦ୍ୱାରା ଆମ ଦାନ୍ତର ଉପରି ଭାଗରେ ଥିବା ଏନାମେଲ୍ କ୍ଷୟ ହେବାର ଚାନ୍ସେସ୍ ରହିଥାଏ। କିନ୍ତୁ ଏହାର ପ୍ରଭାବ ଖୁବ୍ ଅଳ୍ପ, ତଥାପି କ୍ଷୟ ହେବାର କିଛି ଚାନ୍ସେସ୍ ତ ରହିଅଛି। ତେଣୁ ଏହିସବୁ କାରଣକୁ କେନ୍ଦ୍ର କରି ତୁଳସୀ ପତ୍ରକୁ ଚୋବାଇ ଖାଇବାକୁ ମନା କରାଯାଇଥାଏ। ଡାହାଣୀ, ଚୁଡ଼େଲ, ଚିରୁକୁଣି ଏପରି ସବୁ ଶବ୍ଦ ଯାହା ବିଷୟରେ କେବଳ ଆମ ଭାରତବର୍ଷରେ ନୁହଁ, ବରଂ ସାରା ପୃଥିବୀରେ ଅନେକ ଅନ୍ଧବିଶ୍ୱାସ ଭରି ରହିଛି। ତେବେ ଏହା ବିଷୟରେ କହିବା ପୂର୍ବରୁ ପ୍ରଥମରୁ ହିଁ କହି ରଖୁଛି ଯେ ଏହା ଏକ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଅଟେ, ନା କି ଆମ ଶାସ୍ତ୍ର ପୁରାଣ ନା ବିଜ୍ଞାନ କେଉଁଠାରେ ମଧ୍ୟ ଏହା ସମ୍ବନ୍ଧରେ କୌଣସି ସତ୍ୟତା ନାହିଁ।
ତାହେଲେ ଏହି ଅନ୍ଧବିଶ୍ୱାସଟି ଆରମ୍ଭ ହେଲା କିପରି, ଚାଲନ୍ତୁ ଜାଣିବା। ତେବେ ମାନି ନିଅନ୍ତୁ, ଏକ ଗାଁରେ ଜଣେ ସ୍ତ୍ରୀ ଲୋକକୁ ନେଇ ଅନେକ ବାଦ ବିବାଦ ଉପୁଜିଲା। କିଛି ଲୋକ କୌଣସି ନା କୌଣସି କାରଣରୁ ତା ବିରୋଧୀ ହୋଇଗଲେ। ତେବେ ସେହି ଲୋକମାନେ ନିଜର ଇଗୋ ସାଟିସ୍ଫାଏ ପାଇଁ ସେହି ସ୍ତ୍ରୀ ଲୋକଟି ବିରୁଦ୍ଧରେ ନାନା ପ୍ରକାର ଗୁଜବ ସୃଷ୍ଟି କଲେ। ଗାଁ ଲୋକମାନଙ୍କ ଆଗରେ ତା ବିରୁଦ୍ଧରେ ଅନେକ ଖରାପ କଥା ଗପିଲେ। ଆଉ ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମଣିଷ ସମାଜର ପ୍ରକୃତି ହିଁ କିଛି ଏହିପରି କି ସେ ସତ୍ୟତା ଉପରେ ମିଛ ଜିନିଷକୁ ଅଧିକ ପ୍ରାଧାନ୍ୟ ଦିଏ। ଗୁଜବ ଏଠାରେ ସତ୍ୟ ଘଟଣା ଠାରୁ ଢେର ଅଧିକ ଗୁଣା ଜୋରରେ ବ୍ୟାପିଥାଏ। ତେବେ ଏହିପରି ଭାବେ ସେହି ସ୍ତ୍ରୀ ଲୋକଟି ବିଷୟରେ ନାନା ପ୍ରକାରର ଗୁଜବକୁ ତିଳକୁ ତାଳ କରି ଲୋକ ଆ ଆଗରେ ତା ଆଗରେ ଗପିଥାନ୍ତି। ଏହିଠାରୁ ଆରମ୍ଭ ହୋଇଥାଏ ଡାହାଣୀର ପରିଭାଷା। ଜଣେ ଭଲ ସ୍ତ୍ରୀ ଲୋକକୁ ଡାହାଣୀ ଡାହାଣୀ ବୋଲି କହି ତା ବିଷୟରେ ଅନେକ କଥା ଗପି ସେହି ସ୍ତ୍ରୀ ଲୋକଟିକୁ ଏପରି ଭାବେ ସମାଜରୁ ବାଛନ୍ଦ କରିଦିଅନ୍ତି ଓ ଏପରି ଭାବେ ତାକୁ ଘୃଣ୍ୟ ବ୍ୟବହାର କରନ୍ତି, ସେ ଲୋକଟିର ନିଜ ଉପରେ ମଧ୍ୟ ଘୃଣା ଜାତ ହୋଇଥାଏ। ସେ ନିଜକୁ ଘୃଣ୍ୟ ମନେ କରିଥାଏ। ତାର ମାନସିକ ସ୍ଥିତିରେ ଏଭଳି ପରିବର୍ତ୍ତନ ଆସିଥାଏ, ଲୋକଟି ଲୋକଙ୍କ ଗୁଜବ ଅନୁଯାୟୀ ସତରେ ଏପଟ ସେପଟ ଗପିଥାଏ ଓ ଜଣେ ଭଲ ସ୍ତ୍ରୀ ଲୋକଟି ସମାଜର ମିଛ ଆରୋପରେ ପରିବର୍ତ୍ତନ ହୋଇଯାଏ ଜଣେ ଡାହାଣୀରେ। ଏହା ମୁଁ ମନ ଇଚ୍ଛା କାହାଣୀ ଗପୁନାହିଁ, ଏହା ମନୋବିଜ୍ଞାନୀମାନଙ୍କ ଦ୍ୱାରା ପ୍ରମାଣିତ ତଥ୍ୟ। ତେବେ ମନୋବିଜ୍ଞାନୀଙ୍କ ମତରେ ଏଭଳି ମାନସିକ ପରିସ୍ଥିତିରୁ ଆରୋଗ୍ୟ ମଧ୍ୟ ସମ୍ଭବ, ଯଦି ପୁଣି ସମସ୍ତେ ତା ସହ ଭଲ ବ୍ୟବହାର କରନ୍ତି, ତାକୁ ବୃଥାଟାରେ ବାଛନ୍ଦ ନକରି ଗ୍ରହଣ କରନ୍ତି। ମାତ୍ର ସମାଜ ତ ଏପରି ନୁହଁ। ଭୟରେ ହେଉ ବା ଅନ୍ୟ କୌଣସି କାରଣ, ସେମାନେ ସେ ଲୋକଟିର ମାନସିକ ପରିସ୍ଥିତିକୁ ଆହୁରି ବିଗାଡ଼ି ଦେଇଥାନ୍ତି। ତେବେ ଏହା ଉପରେ ଆପଣମାନଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ମୁଁ ଏଠାରେ କହି ରଖୁଛି ଯେ ଭିଡ଼ିଓ ମାଧ୍ୟମରେ ମୁଁ କୌଣସି ପରିସ୍ଥିତିରେ ବି ହିନ୍ଦୁ ଧର୍ମ, ଭାରତୀୟ ବିଶ୍ୱାସ, ପ୍ରଥା ତଥା ପରମ୍ପରା ଉପରେ ଆଞ୍ଚ ଆଣୁନାହିଁ। ମୋର ବାସ୍ ଏତିକି ପ୍ରୟାସ, ଡାହାଣୀ ଭଳି କୁତ୍ସିତ ଅନ୍ଧବିଶ୍ୱାସ ସମାଜରୁ ହଟିଯିବା ଭଲ। ଆଉ ଯେତେକ ବିଶ୍ୱାସ ଓ ମାନ୍ୟତା ରହିଛି, ତା ପଛରେ ପ୍ରକୃତ କାରଣ ଓ ସତ୍ୟତା ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆପଣମାନଙ୍କର ମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।